18 ଜିଲ୍ଲାରେ କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ଏବଂ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମେ ଅବଶିଷ୍ଟ 18 ଜିଲ୍ଲାକୁ ଆମେ ଚେତାବନୀ ଜାରି କରିଛୁ। ଏଇ ଯେଉଁ ବର୍ଷାର ପ୍ରଭାବ ଆସନ୍ତାକାଲି ମଧ୍ୟ ଲାଗି ରହିବ। ଦେଖନ୍ତୁ, ଆମ ଗତ 24 ଘଣ୍ଟାରେ ଦେଖିବା, ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଏହି କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଛି, ଯେଉଁଟାକି ମଧ୍ୟରାତ୍ରିରୁ ସକାଳ ମଧ୍ୟରେ ମୁଖ୍ୟତଃ ଭାବରେ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର ଯାଜପୁର ସହରରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଗତ ଯେଉଁ କିଛି ଘଣ୍ଟା ପୂର୍ବରୁ ଆମେ ଯେଉଁଟା ପରିଲକ୍ଷିତ କରୁଥିଲୁ, ଆମର ଗଞ୍ଜାମ ହେଲା, ତାପରେ ନୟାଗଡ଼, ତାପରେ କନ୍ଧମାଳ, ଗଜପତି, ଏସବୁ ଜିଲ୍ଲାରେ ବର୍ଷାର ପ୍ରକୋପ ବର୍ତ୍ତମାନ ଦେଖିବାକୁ ମିଳୁଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆମର ସମ୍ବଲପୁର, ଦେଓଗଡ଼, ବରଗଡ଼ ଏସବୁ ଜିଲ୍ଲା ମଧ୍ୟରେ ମଧ୍ୟ ବର୍ଷା ବର୍ତ୍ତମାନ ଚାଲିଛି, ଲଗାଣ ଚାଲିଛି ଏବଂ ପୁରା ରାଜ୍ୟରେ ବର୍ତ୍ତମାନ ମେଘୁଆ ପାଗ ଲାଗି ରହିଛି। ଏବଂ ଖାସ କରିକି ଯେଉଁ ଆମର କୁହାଯାଉଥିଲା କି ଯେଉଁ ମଧ୍ୟ ଭାଗ ଏବଂ ଉପରିଭାଗ ବାୟୁମଣ୍ଡଳରେ ଯେଉଁ ନିମ୍ନଚାପ ରେଖା ରହିଛି, ତା ସହିତ ଗୁରୁଚାପ ବଳ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି ଏବଂ ପ୍ରତିକ୍ରିୟାଶୀଳ ହୋଇ ଏଇ ଯେଉଁ ପ୍ରକାର ପାଗ ସୃଷ୍ଟି କରୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଆମେ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛୁ। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ତା ସହିତ ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ଏବଂ କିଛି ଜିଲ୍ଲାରେ ଥଣ୍ଡର ସ୍କ୍ୱାଲ, କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ କୁଆପଥର ବର୍ଷା ଏବଂ ହେଭି ରେନଫଲ୍ ଯେଉଁଟା ରହିବାର ସମ୍ଭାବନା ରହୁଛି। ହେଭି ରେନଫଲ୍ ଯେଉଁଟାକି ଭାରୀ ବର୍ଷା ପାଇଁ, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ, ମୁଖ୍ୟତଃ ଭାବରେ ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ ଏବଂ କନ୍ଧମାଳ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର ବର୍ଷା ପାଇଁ ଆମେ ଚେତାବନୀ ଜାରି କରିଛୁ। ଭାରୀ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତା ସହିତ କୁଆପଥର ବର୍ଷା ପାଇଁ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଆମର କୁଆପଥର ଜନିତ ବର୍ଷା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଅବଶିଷ୍ଟ ଯେଉଁ ରହୁଛି 18 ଜିଲ୍ଲା, 18 ଜିଲ୍ଲାରେ କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ଏବଂ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମେ ଅବଶିଷ୍ଟ 18 ଜିଲ୍ଲାକୁ ଆମେ ଚେତାବନୀ ଜାରି କରିଛୁ। ଏଇ ଯେଉଁ ବର୍ଷାର ପ୍ରଭାବ ଆସନ୍ତାକାଲି ମଧ୍ୟ ଲାଗି ରହିବ। ଖାସ କରିକି ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ସେଥିରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଅଛି। ଏବଂ ଭାରୀ ବର୍ଷା ପାଇଁ ଆମର ଆସନ୍ତାକାଲି ଯେଉଁଟାକି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଭାରୀ ବର୍ଷା ପାଇଁ ଆମେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛୁ ଏବଂ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମେ ୟେଲୋ ଚେତାବନୀ ମଧ୍ୟ ଜାରି କରିଛୁ। ଏହି ବର୍ଷା ପ୍ରଭାବରେ ଚାଷ କ୍ଷେତ୍ର ପ୍ରଭାବ ହେବାର ସମ୍ଭାବନା ରହୁଛି, କାରଣ ଯେହେତୁ କୁଆପଥର ବର୍ଷା ଏବଂ ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି, ତେଣୁ ତା ପ୍ରଭାବରେ ଆମର ନିଶ୍ଚିତ ଭାବରେ ଯେଉଁ ରହୁଛି ଆମର ପନିପରିବା ଏବଂ ଖାଦ୍ୟ ଶସ୍ୟ କିଛି ରହୁଛି, ସେଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା। ତେଣୁ ତା ପାଇଁ ଆଉ ଯେଉଁଗୁଡ଼ି ଅମଳଯୁକ୍ତ ଖାଦ୍ୟଶସ୍ୟ କିମ୍ବା ପନିପରିବା ରହୁଛି, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି। ଖାସ କରିକି କୁଆପଥର ବର୍ଷା ଯେଉଁ ରହିବ, ସେଥିରେ ପନିପରିବା ଯଥେଷ୍ଟ ପ୍ରଭାବିତ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଯେଉଁ ଚାଷୀ ଭାଇମାନଙ୍କୁ ଯେଉଁ ଆମର କୁଆପଥର ରକ୍ଷା ପାଇଁ ଜାଲ ଯେଉଁ ବ୍ୟବହାର କରାଯାଏ, ତାକୁ ଆପଣେଇବା ପାଇଁ ମଧ୍ୟ ସୂଚନା ଜାରି କରିଛୁ। ଏବଂ ତା ସହିତ ଯେଉଁ ଯେହେତୁ ବିଜୁଳି ଘଡ଼ଘଡ଼ି ଲାଗି ରହିବ, ଯେଉଁ ପ୍ରଭାବରେ ବର୍ଷା ରହିବ, ତେଣୁ ବିଜୁଳି ଘଡ଼ଘଡ଼ି ପ୍ରଭାବରେ ଆପଣ ଯେଉଁ ବର୍ଷା ରହୁଛି, ସେଗୁଡ଼ିକ ସେଥିରେ ଯେଉଁ ସମୟରେ ପ୍ରଭାବିତ ଅଞ୍ଚଳ ରହୁଛି, ସେଥିରେ ଆପଣ ନିରାପଦ ସ୍ଥାନରେ ଜନସାଧାରଣମାନଙ୍କୁ ଯିବା ପାଇଁ ସୂଚନା ଜାରି କରାଯାଇଛି। ଖାସ କରିକି ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ କରିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଛି। ତେଣୁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଦିନ ତମାମ ମେଘୁଆ ପାଗ ରହିବ ଆଉ ମଝିରେ ମଝିରେ ଗୋଟେ ଦୁଇଟି ଇଣ୍ଟେନ୍ସ ସ୍ପେଲ୍ ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି, ପୂର୍ବାନୁମାନ ଯାହା ଜାରି କରାଯାଇଛି।